Friends, welcome my new vlog. ଦେଖନ୍ତୁ, ଏଇ ଯେଉଁ ଡିଶ୍ଟା ଥୁଆ ହେଇଛି, ଏଇ ଡିଶ୍ରେ ହିଁ ବିରିୟାନୀ ବନା ହେଇଥିଲା। ହୋଟେଲରେ ତାକୁ ଦିଆହେଇଥିଲା, ସେ ବନେଇକି ଦେଇଥିଲା। ଆଉ ବିରିୟାନୀ କିଛି ବଳି ପଡ଼ିଥିଲା। ଦେଖନ୍ତୁ, ଆମେ ଏଠି ଗରମ କରୁଛୁ। ତା ଟିକେ ଗରମ କରିଦେଲୁ। ଦହି ତ ନଥିଲା, ତା ରାଇତା ଆମେ ଘରେ ବନେଇଦେଲୁ, ଦହି ଥିଲା। ତ ଏଠି ସାଙ୍ଗ ହେଇ ବସି ଖାଇବୁ ବୋଲି, ମୋ ଯାର ମୋର ସାଙ୍ଗ ହେଇ ବସି ଖାଇବୁ ବୋଲି ଆଣିଥିଲୁ। ଇଏ ଆସି ଖାଉଛି। ବାସି ବିରିୟାନୀ ଗୁଡ଼ା ଛୁଆ ଖାଇବା କଥା ନୁହଁ। ଇଏ ଆସି ବସି ଖାଉଛି ଟିକେ ଟିକେ। କାହିଁକିନା ମନା କଲେ ଉଠି ଯାଉଛି। ଖାଲି ଦହି ଟିକେ ଟିକେ ଖାଇବାକୁ କହିଲେ ସେ ଦହି ଖାଇବ। ତ ବିରିୟାନୀ ବହୁତ ଟେଷ୍ଟି ହେଇଥିଲା କିନ୍ତୁ ବିରିୟାନୀଟା। ଆଉ ଦେଖନ୍ତୁ, ସେପଟେ ଖିଆପିଆ ସରିଲା। ଏପଟେ ମାଛ ଆସିଛି ଆଜି ରୋଷେଇ ହେବା ପାଇଁ। ମାଛ ଏପଟେ ଭାଜୁଛି। ଆଉ ମାଛ ସୋରିଷ ମସଲା ଦିଆ ହେଇକି ତରକାରୀ ହେବ। ଆଉ ଏପଟେ ମୁଁ ସବୁ ରୋଷେଇବାସ ସରିଲା। ତାପରେ କାକୁଡ଼ି ତିନିଟା ହେଇଛି, ଗୋଟେ ପୁରା ନାଲି ପଡ଼ିଯାଇଛି, ଇଏ ଟିକେ ଟିକେ ହେଇଥିଲା। ଆଉ ଦେଖାଯାଉନି, ପୁରା ଜଙ୍ଗଲ ଭଳିଆ ହେଇଯାଇଛି କି ଦେଖାଯାଉନି। ଏତିକି ଥର ଆମେ ଆଣିକି ଆସିଲେ। ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି। ମାଙ୍କଡ଼ ଖାଉଛି ପଣସ, ଖୁଡ଼ି ବାରୁଛନ୍ତି।
କାହାକୁ ଦେଖାଉଛି?
ଖୁଡ଼ିକି ବା।
ଚ୍ୟାନେଲ ତାର, ତା ମୋବାଇଲ ଖୋଲିଦବ, ଦେଖିବ ସବୁ, ତମକୁ ଦେଖିବ।
ଆମର ପଣସ ଗଡୁଛି ହେଲା।
ଏକୁ ବଡ ଟିକେ ଦେଖା, ବଡ ଆଁ କରିବ।
ଇଏ ଆମ ବଡ।
ବଡ ଆଁ କରି ଅନେଇଛନ୍ତି। ମଞ୍ଜି ମାଙ୍କଡ ଗଳେଇବ, ପଣସ ଖାଇବେ ସିଏ। ପଳେଇ ଆଇଲେଣି। ନିଅ ନିଅ ନିଅ।
ଇଏ ବାପା, ପଣସ ନେବାକୁ ଆମ ବାରିକି କଣ ଯାତ୍ରା କଲେ? ଗୋଟା 50, ଅତି ଶସ୍ତା ମୂଲ୍ୟରେ ଦିଆହଉଛି।
ଆଉ ତ ମୁଣ୍ଡରେ ଥୋଇବୁ ନାହିଁ, ଆମେ ଯେମିତି ପଇସା ଦବା।
ହଁ, ସ୍ୱାମୀ ସ୍ୱାମୀ।
ହଟା କଟା ଚେହେରା ପାଇଛୁ, ବାହା ହେଇଥିଲେ ଛୁଆ ହେଇସାରିଲାଣି।
ତମେ ଆଇଛ ପଣସ ପାଇଁ? ପଇସା ଆଣିଛ?
ନା ବା।
ଆଉ ବିନା ପଇସାରେ କିଏ ଦବ ତମକୁ?
ହଉ, ଟଙ୍କାଟେ ନବ ଆଉ।
କିଏ ସେ ପଣସ? ଇଏ କଣ ଭୂତ ହେଇକି ଆଇଛନ୍ତି? ଏ ଫାଶୀ ଦିଆ ହବ।
ଇଏ ନବନି କି? ଇଏ ତୁ ନବୁନି ମମତା?
ନବ ପଣସ? ଆଇଛ ପଣସ ନବ?
ଗୋଟିଏ ନବୁ, ଏତେ ଜଣ ଆଇଛୁ। ଇଏ ଯୋଉ ବାହୁଡା ପରା ଜନ୍ମଦିନ ବା।
ଆମେ ଏଇ ରଖିଛୁ ଗୋଟାଏ
ଫୁଟି ଯାଉଛି ହାତ।
ମସଲା ଦେଇକି ଭଜା ଏଇ ଯୋଉ ପଣସ ମଞ୍ଜି, ସେଇଥିପାଇଁ ଗୋଟାଏ ନେଇ ରଖିଛି। ଆଉ ଗୋଟାଏ ନେବି, ସେ ବୁଢ଼ାକୁ ଦେଇଦେବି, ଗଲା ସଇଲା। ଆମର ଗୋଟେ ନଉନ ପଣସ, ଚୁଚୁମୁଚ କଣ?
ହାତ ଫୁଟି ଯାଉଛି। ଇରେ, ଆମେ ଗୋଟିଏ ନବୁ, ସବୁ ଖାଇବୁ। ଗୋଟେ
ଦିଟା ନେଇଯା, ତମେ ସମସ୍ତେ ବାଣ୍ଟିକି ଖାଇଦବ। ଝାଲମୁଢ଼ି କିଏ ଖାଇବ? ଝାଲମୁଢ଼ି, ଝାଲମୁଢ଼ି ଖାଇବୁ? ଝାଲମୁଢ଼ି ଆମର ହେଇଛି ଆଚାର, ଟମାଟର, କାକୁଡ଼ି, ପିଆଜ, ବୁଟ ମିକ୍ସଚର, ଲେମ୍ବୁ ନଥିଲା, ବିଟି ଲୁଣ ସବୁ ପଡ଼ିକି ଆମର ହେଇ ଝାଲମୁଢ଼ି। କିଏ ଖାଇବ? ଦେଖିଲେ ତ, ବାରିରେ କେତେ ସାରା ପଣସ ହେଇଥିଲା ଗଛରେ, ମାଙ୍କଡ଼ ସବୁ ଖାଇଦେଉଛି। ତ ସେଥିପାଇଁ ବାରିଆଡ଼ୁ ଗଲାବେଳେ ମାଙ୍କଡ଼ ସବୁ ଖାଉଥିଲା, ତ ସେଥିପାଇଁ ତାକୁ ସବୁ ପାରିକିରି ବାଣ୍ଟିଦେଲୁ। ତାପରେ ଆସିଲୁ, ଝାଲମୁଢ଼ି ଟିକେ ଘରେ ବନେଇକି ସମସ୍ତେ ଖାଇଲୁ। ତ ରାତି ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ସୋୟାବିନ୍ ଚିଲି କରିବି ବୋଲି ସୋୟାବିନ୍କି ଗରମ ପାଣି ପକେଇକି ଛାଣିକି ରଖିଥିଲି। ତା ଦେହରେ ସବୁ ମସଲା ଗୁଣ୍ଡ ହେରିକା ପକେଇଦେଲି, ଲଙ୍କାଗୁଣ୍ଡ ହେରିକା ଆଉ କ୍ୟାପ୍ସିକମ୍ ହେରିକା କଟା ହେଇ ଥୁଆ ହେଇଛି। ତାକୁ ଟିକେ ରାତିରେ ରୁଟି ଆଉ ସୋୟାବିନ୍ ହେବ ଚିଲି, ସେଥିପାଇଁ ତାକୁ ପ୍ରିପାରେସନ୍ କରୁଛି। କାହିଁକିନା ଦିନ ଯାକରେ ଏପଟ ସେପଟ ହେଇ ମାନେ ରାତିରେ ଆଇଁଷ ଖାଇବା ଇଚ୍ଛା ଲାଗୁନି, ତ ମାଛ ତରକାରୀ ଆଉ ଖାଇଲୁନି। ତ ସୋୟାବିନ୍ ଚିଲି ହେଇଥିଲା ଘରେ, ତ ସମସ୍ତେ ରୁଟି ଆଉ ସୋୟାବିନ୍।